ଶିଶୁ କନ୍ୟାକୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଖପଦର ଗ୍ରାମର ଯୋଗେଶ୍ୱର ସାହୁଙ୍କ ପ୍ରଥମ ସ୍ତ୍ରୀର କୋମଳମତୀ ଶିଶୁକନ୍ୟା ନଳିନୀ ସାହୁ 3 ବର୍ଷଙ୍କୁ ସାବତମା ଆଶା ସାହୁ ତଣ୍ଟି ଚିପି ଶିଶୁଟିକୁ ମାରିଥିବା ନର୍ଲା ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଶିଶୁକନ୍ୟାର ବାପା ଯୋଗେଶ୍ୱର ସାହୁ ରୁପ୍ରା ରୋଡରୁ ମିସ୍ତ୍ରୀ କାମ କରି ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ ଏବଂ ନର୍ଲା ଥାନାରେ ଏତଲା ଦେଇଥିଲେ। ଖବର ପାଇ ନର୍ଲା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ପରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଥାନାକୁ ନେଇ ତଦନ୍ତ କରୁଛି। କେସ୍ ନମ୍ବର 99/2019 ଦଫା 302ରେ ତଦନ୍ତ ଜାରି ରହିଛି। ତଦନ୍ତ ଶେଷ ପରେ ଘଟଣାର ସତ୍ୟତା ସମ୍ପର୍କରେ ତଥ୍ୟ ଜଣାପଡ଼ିବ ବୋଲି ନର୍ଲା ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମଲ୍ଲିକ ଜଣାଇଛନ୍ତି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।